ଦେଖନ୍ତୁ, ଆମେ ଆସିଛୁ ଏଠି ବର୍ତ୍ତମାନ ଭେଟିବୁ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ। ଆସନ୍ତାକାଲି ହୋଲି ଅଛି, ହୋଲି ପୂର୍ବରୁ ତାଙ୍କୁ ଆମେ ଅଭିନନ୍ଦନ ଜଣାଇବୁ। ଜେଲ୍ ଭିତରେ ଓଡ଼ିଶାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ବିରୁଦ୍ଧରେ ଲଢ଼େଇ କରିକିରି ସଂଗ୍ରାମ କରି ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ତାକୁ ଆମେ ଏଠି ଅଭିନନ୍ଦନ ଜଣାଇବୁ ଯେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ବିରୁଦ୍ଧରେ ସେମାନେ ଯେତେବେଳେ ସ୍ୱର ଉତ୍ତୋଳନ କରିଛନ୍ତି, ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର ତାଙ୍କର ସ୍ୱରକୁ କ୍ଷୀଣ କରିବା ପାଇଁ ଏକ ହୀନ ଷଡ଼ଯନ୍ତ୍ର କରିଛି, ଯାହାକୁ ଭାରତୀୟ ଜନତା ପାର୍ଟି ଭ୍ରୂକ୍ଷେପ କରେ ନାହିଁ। ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଲଢ଼େଇ ଭାରତୀୟ ଜନତା ପାର୍ଟି କରିବ, ଚାହେ ଜେଲ୍ ଭରୋ ଆନ୍ଦୋଳନ କରିବାକୁ ପଡ଼ିବ, ଯଦି ଦରକାର ପଡ଼ିବ, ଆବଶ୍ୟକ ପଡ଼ିବ, ପୁରା ଜେଲ୍ ଭରୋ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି କରିବ, କିନ୍ତୁ ସରକାରର କୌଣସି ପ୍ରକାରର ବିଷୟ ସହିତ ସାଲିସ କରିବ ନାହିଁ, ଲଢ଼େଇ କରିବ। ତେଣୁ ଆମେ ସଂଗ୍ରାମୀ ଅଭିବାଦନ ଜଣେଇବୁ, ଅଭିନନ୍ଦନ ଜଣେଇବୁ ହୋଲି ପୂର୍ବରୁ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଜେଲ୍ ଭିତରେ। ସେଥିପାଇଁ ଆଜି ଆମେ ଏଠି ଏକତ୍ରିତ ହେଇଛୁ। ଦେଖନ୍ତୁ, ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ କ'ଣ ହେଉଛି। ଜଣେ ବିଧାୟକଙ୍କ ବିରୁଦ୍ଧରେ ଜଣେ ତାଙ୍କର ପୂର୍ବତନ ବାନ୍ଧବୀ ସେ ନେହୁରା ହେଇ ଚାଲିଛନ୍ତି, ମାନେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସେ କଥା କହି ଚାଲୁଛନ୍ତି। ତେବେ ବି ହାଇକୋର୍ଟ ତାଙ୍କ ଉପରେ ନିର୍ଦ୍ଦେଶ ଦେଇ ସାରିଲାଣି କେସ୍ କରିବା ପାଇଁ, ବର୍ତ୍ତମାନ କେସ୍ କରାଯାଉନି। ଏବଂ ଆଉ ଗୋଟିଏ ଘଟଣା ଯାହା ଆପଣ ଜାଣିଛନ୍ତି, ଦକ୍ଷିଣ ଓଡ଼ିଶାର ଜନୈକ ମନ୍ତ୍ରୀ, ତାଙ୍କ ବିଷୟରେ ଯେଉଁ ଘଟଣା ଚାଲିଛି, ଯେଉଁ କେଳେଙ୍କାରୀ ଚାଲିଛି, ତାହା ସର୍ବଜନ ବିଦିତ। ତେଣୁ ଯେଉଁଭଳି ଭାବରେ ଇଏ ସରକାର ମହିଳାଙ୍କୁ ସମ୍ମାନ ଦେବା ନାଁରେ ମନ୍ତ୍ରୀ ଏବଂ ବିଧାୟକ ଏମାନେ ଯେଉଁଭଳି ଭାବରେ ମହିଳାଙ୍କୁ ଅସମ୍ମାନିତ କରୁଛନ୍ତି, ଏହା ସର୍ବଜନ ବିଦିତ। ତେଣୁ ଆମେ ଦାବି କରୁଛୁ ଯେ ସରକାର ସ୍ପଷ୍ଟ କରନ୍ତୁ, ଦକ୍ଷିଣ ଓଡ଼ିଶାର କିଏ ସେ ମନ୍ତ୍ରୀ ଯାହାଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆସିଥିଲା, ଯିଏ ଥାନାକୁ ଯାଇଥିଲେ, ଥାନାରେ ତାଙ୍କର ଏଫଆଇଆର ନିଆଗଲା ନାହିଁ, ପରବର୍ତ୍ତୀ ସମୟରେ ତାଙ୍କ ସହିତ ସମଝୌତା କରାଯାଇଛି। ୟାକୁ ସ୍ପଷ୍ଟ ତ ସରକାର କରନ୍ତୁ, ନାହିଁ ଆମର କେହି ନୁହଁ କୁହନ୍ତୁ, ସେ ଲୋକ କିଏ ଯିଏ ଯାଇଥିଲେ, ଥାନାକୁ ଯାଇଥିଲେ ଆଉ ତୃତୀୟ ମହଲାରୁ ଫୋନ୍ କରାଗଲା, ୟାର ଉତ୍ତର ସ୍ପଷ୍ଟ କରନ୍ତୁ। ଇଏ ତ କୁହନ୍ତୁ, ଆପଣ ରାଜ୍ୟରେ ସରକାରଙ୍କୁ ପଚାରନ୍ତୁ, ସେ ଉତ୍ତର ଦିଅନ୍ତୁ, ଦକ୍ଷିଣ ଓଡ଼ିଶାର ମନ୍ତ୍ରୀ କିଏ ଯାହାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଜନୈକ ମହିଳା ନେଇକି ଥାନାରେ କରିଥିଲେ।